ସରିଲା ମହାପ୍ରଭୁଙ୍କ ବନକ ଲାଗି। ସବୁ ବାଦ ବିବାଦର ଅନ୍ତ ଘଟି ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟା 5ଟା 45ରୁ ବନକ ଲାଗି ନୀତି ଆରମ୍ଭ ହୋଇଥିଲା। ବୁଧବାର ଏବଂ ଗୁରୁବାରର ଦ୍ୱନ୍ଦ୍ୱ ମଧ୍ୟରେ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି ହୋଇପାରିନଥିଲା। ଶେଷରେ ପରିଚାଳନା କମିଟି ବୈଠକ ଏବଂ ଦତ୍ତ ମହାପାତ୍ର ନିଯୋଗ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଆଜି ବୁଧବାର ଶ୍ରାବଣ ମଳକୃଷ୍ଣ ନବମୀ ତିଥିରେ ଶ୍ରୀବିଗ୍ରହଙ୍କର ବନକଲାଗି ନୀତି ସମ୍ପନ୍ନ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 5ଟା 45ରୁ ରାତ୍ର 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ଥିଲା। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ହୋଇଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ଥିଲେ। ପ୍ରାକୃତିକ ବନଜାତୀୟ ଦ୍ରବ୍ୟରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିଛନ୍ତି ଦତ୍ତ ମହାପାତ୍ର ସେବକ। ଶଙ୍ଖ, କସ୍ତୁରୀ, ହିଙ୍ଗୁଳି ଭଳି ବିଭିନ୍ନ ପ୍ରାକୃତିକ ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଛି।